ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
କାର୍ତ୍ତିକ ବାବୁ ଆଜି ଯେଉଁ ଜଏନ୍ କଲେ ବିଜୁ ଜନତା ଦଳକୁ ଆନୁଷ୍ଠାନିକ ଭାବରେ, ବହୁତ ଖୁସି ଆମମାନେ ସମସ୍ତେ। ତାଙ୍କର ଯାହା ନବୀନ ବାବୁ କହିଲେ ଯେତେବେଳେ ସେ ଜଏନ୍ କଲେ ତାଙ୍କ ପାଦ ଛୁଇଁକିରି, ଯେ ତାଙ୍କର ବହୁତ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ, ତାଙ୍କର ବହୁତ ପଲିଟିକାଲ ଏକ୍ସପିରିଏନ୍ସ, ସିଏ ଗୋଟେ ବହୁତ ବଡ଼ ଆସେଟ୍ ହେବେ ଆମ ଦଳ ପାଇଁ। ତେଣୁ ସବୁ ଦଳର ତୁଙ୍ଗ ନେତାମାନେ ଏବଂ ସଂଗ୍ରାମୀ କର୍ମୀମାନେ ସମସ୍ତେ ବହୁତ ଖୁସି।
ନିଶ୍ଚୟ ତାଙ୍କର ସେ କେବଳ ନିଜେ କନଫିଡେଣ୍ଟ ନୁହନ୍ତି, ଓଡ଼ିଶାର ଯେଉଁମାନେ ତାଙ୍କ ସାଙ୍ଗେ ମିଶିଛନ୍ତି ସେମାନେ ବି କନଫିଡେଣ୍ଟ। ସେ ଡେଲିଭରି କରିପାରନ୍ତି, ଡୁଏବଲ୍ ଯେଉଁଟା କାର୍ଯ୍ୟକ୍ରମ ତାକୁ ନେଇକରି ଆଗକୁ ନେଇପାରନ୍ତି ଏବଂ ଗୋଟେ ଭେଲୋସିଟି ରଖିକିରି କାମର ତରିକାକୁ ଆଗକୁ ନିଅନ୍ତି।
ସେ ଯେଉଁଭଳି ଭାବରେ ତାଙ୍କର ନିଷ୍ଠାପର କାର୍ଯ୍ୟ ଦକ୍ଷତା ପ୍ରତିପାଦିତ କରିଛନ୍ତି, ତାକୁ ଜାରି ରଖିଛନ୍ତି। ସେ ଆହୁରି ପ୍ରତିବଦ୍ଧତା ସହକାରେ ଆଗକୁ ମଧ୍ୟ କାମ କରିବେ ବୋଲି ସୂଚେଇଛନ୍ତି। ଦଳର ଜଣେ ନିଷ୍ଠାପର କର୍ମୀ ଭାବରେ ସେ ଦଳର ସବୁ କାମରେ ସହଯୋଗ କରିବେ ବୋଲି କହିଛନ୍ତି।
ଯେଉଁ ପ୍ରକାର ଭାବରେ ପ୍ରଶାସନିକ ସେବାରେ ଥିଲାବେଳେ 5T ମାଧ୍ୟମରେ ସେ ଓଡ଼ିଶାର ରୂପାନ୍ତରୀକରଣ କରିଥିଲେ, ଏହା ଐତିହାସିକ। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକିରି ଯେତେବେଳେ ଆଜି ସେ ବିଜୁ ଜନତା ଦଳରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ଆଜି ଏକ ଐତିହାସିକ ଦିନ ବିଜୁ ଜନତା ଦଳ ପାଇଁ, କାରଣ ତାଙ୍କର ଏହି ବଳିଷ୍ଠ ଯୋଗଦାନରେ ବିଜୁ ଜନତା ଦଳ ଆହୁରି ସକ୍ରିୟତାର ସହିତ କାର୍ଯ୍ୟ କରିପାରିବ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ନବୀନ ନିବାସଠାରେ ଆମ ଦଳ ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ବାବୁ ତାଙ୍କୁ ଆଜି ଆମ ଦଳରେ ସାମିଲ କରିଛନ୍ତି ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ। ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳାଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ।
ଆଡମିନିଷ୍ଟ୍ରେଟର ହେଇକି କାମ କରିଥିଲେ, ଓଡ଼ିଶା ଲୋକଙ୍କ କଥା ବୁଝୁଥିଲେ ନିସ୍ୱାର୍ଥପର ଭାବରେ। ଆଜି ସେ ନିସ୍ୱାର୍ଥପରତା ଏବଂ କ୍ରିୟାଶୀଳ ଭାବରେ ବିଜୁ ଜନତା ଦଳରେ କାମ କରିବେ। ସାରା ଓଡ଼ିଶା ସବୁ କ୍ଷେତ୍ରରେ ରୂପାନ୍ତରୀକରଣ ହେଇପାରିବ, ସେ ସବୁ କଥା ସେ ନିଶ୍ଚିତ ଭାବରେ ଦେଖିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ପାଥେୟ କରି, ପୁଞ୍ଜି କରି ସେ ବିଜୁ ଜନତା ଦଳର ଜଣେ ନିଷ୍ଠାପର କର୍ମୀ ହିସାବରେ ଆଗାମୀ ଦିନରେ ଓଡ଼ିଶାର ଅଗଣିତ ଜନତା ଏବଂ ସେବା କରିବେ ଏବଂ ଆଗାମୀ ଦିନରେ ସେ ନିଜକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏବଂ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି।